ବଢ଼ିଲା ଉଚ୍ଚଶିକ୍ଷା ସଚିବଙ୍କ ଅଡୁଆ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ନ କରିବାରୁ ଆଇଏଏସ୍ ଅରବିନ୍ଦ ଅଗ୍ରୱାଲଙ୍କ ବିରୋଧରେ ଗିରଫ ପରୱାନା ଜାରି କଲେ ହାଇକୋର୍ଟ। କୁଜଙ୍ଗ କଲେଜର ଜଣେ ଅବସରପ୍ରାପ୍ତ ରିଡରଙ୍କ ମାମଲାରେ ୱାରେଣ୍ଟ। 22ରେ ହାଜର କରାଇବାକୁ ପୋଲିସକୁ ନିର୍ଦ୍ଦେଶ। ପ୍ରମିଳାଙ୍କ ଘରେ ଯାଜପୁର ବିଜେଡି ନେତାଙ୍କ ମେଳି ପରେ ପ୍ରୀତି ଘଡ଼ାଇଙ୍କ ବିସ୍ଫୋରଣ। କହିଲେ, ସମୟ ଆସିଛି ନୂଆ ନେତା ନେତୃତ୍ୱର, ନଚେତ୍ ପଞ୍ଚାୟତ ଭୋଟରେ ପଡ଼ିବ ପ୍ରଭାବ। ଯେଉଁମାନେ ପୂର୍ବରୁ ନିଜକୁ ବାଘ କହୁଥିଲେ, ସେମାନଙ୍କୁ କାଗଜ ବାଘ ପ୍ରମାଣିତ କଲେ ଜନତା। ଅଶ୍ଳୀଳ ଫଟୋ ଭିଡିଓ ଦେଖାଇ ବୃଦ୍ଧଙ୍କଠାରୁ 88 ଲକ୍ଷର ସାଇବର ଠକେଇର ପର୍ଦ୍ଦାଫାଶ। ସେକ୍ସଟର୍ସନ ଅଭିଯୋଗରେ ପାଞ୍ଚ ଅଭିଯୁକ୍ତଙ୍କୁ ବାନ୍ଧିଲା କଟକ ସାଇବର ଥାନା ପୋଲିସ। 14 ଲକ୍ଷ ଟଙ୍କା ଓ ସୁନାଗହଣା ଜବତ। ମୁଖ୍ୟ ଅଭିଯୁକ୍ତ ଫେରାର, ଧରିବାକୁ ତନାଘନା। ମହଙ୍ଗା ପଡ଼ିଲା ନିମ୍ନମାନର ଖାଦ୍ୟ। କଟକରେ ହୋଟେଲ ସିଲ୍। ସିଡିଏ ସେକ୍ଟର 10 ଓ 13ରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ରେଡ୍। ବିପୁଳ ପରିମାଣର ବାସି ଖାଦ୍ୟ ଜବତ। କାଫେ ଓ ରେଷ୍ଟୁରାଣ୍ଟରେ ସିଲ୍। ବାସି ଖାଦ୍ୟ ଦେଉଥିବା ଅଭିଯୋଗ। ଦାୟିତ୍ୱ ନେଲେ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା କଲେ ସ୍ୱାଗତ। ମୋଦି କହିଲେ, ମୁଁ ଆଜି ବି କାର୍ଯ୍ୟକର୍ତ୍ତା, ନୀତିନ ନବୀନ ମୋ ବସ୍। ବିଜେପି ମୁଖ୍ୟାଳୟରେ ବଡ଼ ସେଲିବ୍ରେସନ। ବିଦେଶକୁ ପ୍ରତିଭା ଯୋଗାଉଛି ଭାରତ। ଓଡ଼ିଶାରୁ ବହୁତ ପ୍ରତିଭା ପ୍ରକ୍ରିୟାରେ ସାମିଲ। ଓଟିଭି ଫୋରସାଇଟ୍ରେ ମତ ରଖିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ହର୍ଷ ମଲହୋତ୍ରା କହିଲେ, 7-8 ମାସରେ ସରିବ ଭୁବନେଶ୍ୱର ରିଙ୍ଗ ରୋଡ। ନୂଆଦିଲ୍ଲୀରେ ଓଟିଭି ଫୋରସାଇଟ୍ର ଆଭିମୁଖ୍ୟ ବଖାଣିଲେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। କହିଲେ, ଆଉ ଆଞ୍ଚଳିକ ଭିତ୍ତିରେ ସୀମିତ ନାହିଁ, ଏବେ ଜାତୀୟ ବିକାଶର କାହାଣୀ ସାଜିଛି ଓଡ଼ିଶା। ବିକଶିତ ରାଜ୍ୟ ପାଇଁ ଭାବନା ନୁହେଁ, ଆକ୍ସନ ଜରୁରୀ। ବିବିଧ ପ୍ରସଙ୍ଗରେ ବିଶିଷ୍ଟ ବ୍ୟକ୍ତିଙ୍କ ମାନସ ମନ୍ଥନ।